ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କର ଭୋଟ, କାହାର ହେବ ବାଜିମାତ, ଏଥିପାଇଁ ସଜ ହେଲେଣି ତିନି ପ୍ରମୁଖ ଦଳ। ବାଲେଶ୍ୱରରେ ଗତକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ତିର୍ତ୍ତୋଲରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି ସୂଚନା ରହୁଛି।
ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କାହାକୁ ମିଳିବ ଜନତାଙ୍କ ଭୋଟ, କାହାର ହେବ ବାଜିମାତ, ଆରମ୍ଭ ହୋଇଯିବ ଘମାଘୋଟ ଲଢ଼େଇ। ପାଗ ଭିଡ଼ିଲାଣି ରାଜନୀତି। ବାଲେଶ୍ୱର ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ଆଜି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି କର୍ମୀ। କୋଭିଡ କଟକଣା ଭିତରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱରୂପ ଦାସ।
Covid management and efficient management, ଯେଉଁଟାକି ସାଉଥ୍ ଇଷ୍ଟ ଏସିଆର ସବୁଠୁ ଭଲ ଷ୍ଟେଟ୍ ହିସାବରେ, ସବୁଠୁ ଭଲ ମ୍ୟାନେଜମେଣ୍ଟ ହିସାବରେ ୟୁନିସେଫ୍, ୟୁନାଇଟେଡ୍ ନେସନ୍ସ ଆୱାର୍ଡ଼ ଦେଇଛନ୍ତି। ତ ସେ ଆଧାରରେ ଆମେ ଇଲେକ୍ସନ ପାଖକୁ, ଲୋକଙ୍କ ପାଖକୁ ଯିବୁ। କାହିଁକି ସେଇଟା ସବୁଠୁ ବଡ଼ ସେବା ଏଇ ପରିସ୍ଥିତିରେ ଥିଲା। ସବୁଠୁ ବଡ଼ ଅସ୍ତ୍ର ରହିବ ଜୀବନ। ଯେଉଁଠି ଜୀବନ ଜଞ୍ଜାଳ, ଜୀବନର ସମସ୍ୟା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଫିସିଏଣ୍ଟଲି ହ୍ୟାଣ୍ଡେଲ କରିଛନ୍ତି, ଲୋକ ମଧ୍ୟ ଉପଲବ୍ଧି କରିଛନ୍ତି। ସେଇଟା ହିଁ ରହିବ ମେନ୍ ଏଜେଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ବିଜୁ ଜନତା ଦଳର ସାଧାରଣ କର୍ମୀକୁ ଆଜି ଏଠି ପ୍ରାର୍ଥୀ ଭାବରେ କରିଛନ୍ତି। ତେଣୁକରି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ବହୁତ ଉତ୍ସାହିତ।
କରୋନା କଟକଣା ଭିତରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନାମାଙ୍କନ ପତ୍ର ଭରିଛନ୍ତି। ପୂର୍ବରୁ ସଂଗଠନ ଦୁର୍ବଳ ରହିଥିଲେ ମଧ୍ୟ ଏବେ ସଂଗଠନକୁ ମଜବୁତ କରି ରାସ୍ତା ଡ୍ରେନେଜକୁ ପ୍ରସଙ୍ଗ କରି ଦଳ ଭୋଟ ମାଗିବ ବୋଲି କହିଛି କଂଗ୍ରେସ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିସାରିଛି। ସେପଟେ ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୋର ଲଢ଼େଇ ନା ବିଜେଡି ନା ବିଜେପି, ମୋର ଲଢ଼େଇ ଅନୁନ୍ନତ ବାଲେଶ୍ୱରର। ମୋର ପ୍ରତ୍ୟେକଟା ବାଲେଶ୍ୱରବାସୀ, ମୋର ଭାଇମାନେ, ଭଉଣୀମାନେ ତାଙ୍କର ହକ୍ ପାଇବେ, ତାଙ୍କର ଅଧିକାର ପାଇବେ, ସେଇ ଲଢ଼ାଇ ହେଉଛି। ଯୋଉଦିନ ସେମାନେ ସେଇଟା ପାଇବେ, ତାଙ୍କର ଜିତ୍ ହବ, ସେଇଦିନ ହିଁ ମୋର ଜିତ୍।
ଲଢ଼େଇ ବଢ଼ିଆ ହେବ। ଲଢ଼େଇ ହେବ ଦୁର୍ନୀତି ସାଙ୍ଗରେ, ଲଢ଼େଇ ହେବ ହେଲ୍ଥ, ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁଜରେ, ଲଢ଼େଇ ହେବ ରାସ୍ତାଘାଟକୁ ନେଇକି, ଲଢ଼େଇ ହେବ ଡ୍ରେନେଜ୍ ସିଷ୍ଟମକୁ ନେଇକି, ଲଢ଼େଇ ହେବ ବାଲେଶ୍ୱର ଟାଉନର ବିକାଶକୁ ନେଇକି।
ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜମି ଜମି ଆସୁଛି। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ମା ଶାରଳାଙ୍କ ମନ୍ଦିରରେ ଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇବ।
ଏବେ ଇସ୍ୟୁ ହେଲା ଯେ ଅନଏମ୍ପ୍ଲୟମେଣ୍ଟର ଇସ୍ୟୁ ରହିଛି, ଚାଷୀମାନଙ୍କର ଇସ୍ୟୁ ରହିଛି। ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଗଢ଼ି ଉଠିନି। 22 ବର୍ଷ ଧରିକି 20 ବର୍ଷ ଧରି ସରକାର ରହିଲା ପରେ ମଧ୍ୟ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ତିର୍ତ୍ତୋଲ ଅଞ୍ଚଳରେ ଗଢ଼ି ଉଠିନି। ମୋର କେବଳ ଗୋଟିଏ ପ୍ରଶ୍ନ ଯେ ତିର୍ତ୍ତୋଲ ଅଞ୍ଚଳ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ?
ଉଭୟ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ନଭେମ୍ବର 3 ତାରିଖରେ ଭୋଟ ପଡ଼ିବ ଏବଂ 10 ତାରିଖରେ ହେବ ଗଣତି। ଜଗତସିଂହପୁରରୁ ସୋମନାଥଙ୍କ ସହିତ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।